ଆରେ ମନୁଆ, 20 ଟଙ୍କାର ପାନ ଦେଲୁ। ମନୁଆ ପାନ ଦୋକାନୀ ରାଗିଯାଇ କହିଲା, ଯା ଯା, ଆଗେ ପୁରୁଣା 400 ଟଙ୍କା ବାକି ଖାତା କ୍ଲିଅର କର, ତାପରେ ପାନ ଦେବି। ଶ୍ରୀଧର କହିଲା, ବାପା ଏଇ ପହିଲାରେ ଟଙ୍କା ପଠାଇବେ, ମୁଁ ତୋତେ ଆଣି ଦେଇଯିବି। ମନୁଆ ପାନ ଦୋକାନୀ କହିଲା, ଯା ଯା, କେତେ ପହିଲା ମୁଁ ଦେଖିଲିଣି, ତୋ କଥାରେ କିଛି ବିଶ୍ୱାସ ନାହିଁ। ଏତିକି କଥାରେ ଶ୍ରୀଧର ମନ ଦୁଃଖରେ ଫେରି ଆସିଲା। ଶ୍ରୀଧର ହେଉଛି ବେରୋଜଗାର, ମିଛୁଆ, ଟାଉଟର, କିନ୍ତୁ ସ୍ୱାଭିମାନ ପିଲାଟିଏ, କାହାର ଅନିଷ୍ଟ କରିନଥାଏ। ଦିନକର କଥା, ତା ଗାଁର ରମେଶ ନାମକ ସାଙ୍ଗ ଘରେ ଯାଇ ସେ ପହଞ୍ଚିଲା। ରମେଶର ଆଉ ଶ୍ରୀଧର ପିଲାବେଳୁ ସାଙ୍ଗ। ଶ୍ରୀଧର କହିଲା, ରମେଶ, ଚାଲ ଆଜି ଫିଲ୍ମ ଦେଖିଯିବା। ଉକ୍ତ ସମୟରେ ରମେଶର ବାପା ଆସି ପହଞ୍ଚିଗଲେ। ଶ୍ରୀଧରକୁ ବହୁତ ଜୋରରେ ପାଟି କରି କହିଲେ, ତୁ ଆଗେ ମୋ ଘରୁ ବାହାରି ଯା, ତୋ ସାଙ୍ଗରେ ପଡ଼ିଲେ ମୋ ପୁଅ ଭବିଷ୍ୟତ ନଷ୍ଟ ହୋଇଯିବ। ଶ୍ରୀଧରକୁ ବହୁତ ବାଧିଲା ଏ କଥାଟି, କାରଣ ରମେଶର ବାପା କହିଲା ବେଳେ ଆଖପାଖ ପଡ଼ୋଶୀ ଲୋକ ଏ କଥା ଶୁଣିଲେ। ତେଣୁ ସେଠାରୁ ସେ ଆସିଗଲା ପରେ ରାତିରେ ଆଉ ତାକୁ ନିଦ ହେଲାନି। ସେ ଭାବିଲା, ଗାଁର କୌଣସି ଲୋକ ତାକୁ ଆଉ ଭଲ ପାଉନାହାନ୍ତି, ଏମିତିକି ମନୁଆ ପାନ ଦୋକାନୀ ଆଉ ତାକୁ ପାନ ବି ଦେଉନି ଖାଇବାକୁ। ସେଦିନ ରାତିରେ କେବଳ ଏପଟ ସେପଟ କର ନେଉଟେଇ ନେଉଟେଇ ସକାଳ ହେଲା ଏବଂ ସକାଳ ହେଲା ପରେ ଶ୍ରୀଧର ନିଷ୍ପତ୍ତି ନେଲା ଯେ ମୁଁ ସହରକୁ ଚାଲିଯିବି, ମୋ ବାପା ସାଙ୍ଗରେ ରହି ରାଜମିସ୍ତ୍ରୀ କାମରେ ସାହାଯ୍ୟ କରିବି। ଏବଂ ତା ପରଦିନ ସକାଳେ ସେ ସହରକୁ ଚାଲିଗଲା ଏବଂ ସହରରେ ଯାଇ ତା ବାପା ସାଙ୍ଗରେ ସାହାଯ୍ୟ କଲା। ଶ୍ରୀଧର କାମରେ ଏତେ ମଗ୍ନ ହୋଇଗଲା ଯେ ବହୁତ କମ୍ ଦିନରେ ସେ ରାଜମିସ୍ତ୍ରୀ ହେଲା। ଏତେ ଭଲ ଭାବରେ କାମ କଲା ଯେ ସହରର ସବୁଠାରୁ ନମ୍ବର 1 ରାଜମିସ୍ତ୍ରୀ ହେଲା। ବହୁତ ସୁନ୍ଦର ସୁନ୍ଦର ଅଟ୍ଟାଳିକା ତା ହାତରେ ସେ ନିର୍ମାଣ କଲା। ତା ନାଁ ଏତେ ଫେମସ୍ ହେଇଗଲା ଯେ ସେ କିଛି ଦିନ ପରେ ସହରର ଜଣେ ବଡ଼ କଣ୍ଟ୍ରାକ୍ଟର ଭାବେ ନିଜ ପରିଚୟ ସୃଷ୍ଟି କରିପାରିଲା। ଦିନକର କଥା, ତା ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ହେଲା। ସେ ଭାବିଲା, ଆଉ ଗାଁକୁ ଫେରିବିନି, ଏଇ ସହରରେ ହିଁ ମୋର ସବୁକିଛି କରିବି। ସହରରେ ବହୁତ ବଡ଼ ଜାଗା କିଣିଲା, ବହୁତ ବଡ଼ ବଙ୍ଗଳା ତିଆରି କଲା, 25 ଲକ୍ଷ ଟଙ୍କା ଦେଇ ଏକ ସୁନ୍ଦର ଷ୍ଟାଇଲିଷ୍ଟ କାର୍ ମଧ୍ୟ କିଣିଲା। ଦିନେ ତା ଗାଁ କଥା ଭାରି ମନେ ପଡ଼ିଲା। କହିଲା, ନାଇଁ, ଟିକେ ଗାଁ ଆଡ଼େ ଯାଇ ବୁଲି ଆସିବି। କିନ୍ତୁ ଏଥିମଧ୍ୟରେ ସହରକୁ ଯେଉଁ ବି ଗାଁ ଲୋକ ଆସୁଥାନ୍ତି, ତାଙ୍କୁ ଦେଖିଲେ ସେ ସମ୍ମାନ ଦିଏ, ତାଙ୍କୁ ଘରକୁ ଡାକି ଖାଇବାକୁ ଦିଏ, ସମସ୍ତଙ୍କୁ ସମ୍ମାନ କରେ। ଦିନେ ଗାଁ ଅଭିମୁଖେ ବାହାରିଲା। ଗାଁ ମୁଣ୍ଡର ପହଞ୍ଚି ପ୍ରଥମେ ମନୁଆ ପାନ ଦୋକାନ ପାଖରେ ପହଞ୍ଚିଲା। କାର୍ଟିକୁ ରଖିଦେଇ ପ୍ରଥମେ ମନୁଆ ଭାଇକି ନମସ୍କାର କଲା। ମନୁଆ ଭାଇ ତା ବିଷୟରେ ଆଗରୁ ଶୁଣିଥିଲେ। ମନୁଆ ଭାଇ କହିଲା, ଆରେ ମନୁଆ ଭାଇ, ତୁମ ହାତର ପାନ ସହରରେ କ'ଣ ମିଳୁଛି କି? 20 ଟଙ୍କାର ପାନ ଦିଅ। ମନୁଆ ଭାଇ କହିଲେ, ଆରେ ଶ୍ରୀଧର, ତୁ ତ ବହୁତ ବଡ଼ ଲୋକ ହେଇଗଲୁଣୁ। ମୁଁ କୁଆଡ଼େ ଶୁଣିଛି ତୋର ବହୁତ ବଡ଼ ଅଫିସ୍ ମଧ୍ୟ ଅଛି। ମୋତେ ତୁ ସାଙ୍ଗରେ ନେଇଯାରେ, ଏଠି ଆଉ ବେପାର ନାହିଁ। ମୁଁ ସେଇଠି ତୋ ଅଫିସ୍ ଆଗରେ ଗୋଟେ ପାନ ଦୋକାନ କଲେ ବେଶ ଭଲରେ ଚଳିଯିବି। ଆଉ ମୋ ପାନ ତ ତୋତେ ବହୁତ ପସନ୍ଦ, ସବୁବେଳେ ତୁ ମୋ ପାନ ଖାଇପାରିବୁ। ହସି ହସି ଶ୍ରୀଧର ସେଠାରୁ ଚାଲି ଆସିଲା। ଭାବିଲା କାରରେ, ଏଇ ଲୋକ ଦିନେ ମୋତେ 20 ଟଙ୍କାର ପାନ ଦେବା ପାଇଁ କେତେ କଥା କହିଥିଲା, ପରିସ୍ଥିତି ଆଜି କ'ଣ ହେଇଛି, ସମୟ ଚକ୍ର କ'ଣ ହେଉଛି। ପୁଣି ତାର ମନ ହେଲା ତାର ପିଲାଦିନ ସାଙ୍ଗ ରମେଶ ଘରକୁ ଯାଇ ଟିକେ ବୁଲି ଆସିବ। ରମେଶ ଘରକୁ ମଧ୍ୟ ଗଲା। ରମେଶକୁ କହିଲା, ଆରେ ରମେଶ, ଚାଲ ଫିଲ୍ମ ଦେଖିଯିବା ଆଜି। ସେହି ସମୟରେ ରମେଶର ବାପା ଆସି ପହଞ୍ଚିଲେ। ଶ୍ରୀଧରକୁ କହିଲେ, ପୁଅରେ, ସେଦିନ ମୁଁ ତୋତେ ବହୁତ ବଡ଼ ଅପମାନ ଦେଇଥିଲି, ମୋର ସେଦିନ ଭୁଲ ଥିଲା। ମୁଁ ମନେ ମନେ ବହୁତ ଦୁଃଖ ପ୍ରକାଶ କରୁଛି ସବୁବେଳେ ତୋ କଥା ଭାବିକି। ମୋର ଗୋଟେ କଥା ରଖିବୁ? ତୁ ରମେଶକୁ ସାଙ୍ଗରେ ନେଇଯାଆନ୍ତୁନି? ଏ ବୁଢ଼ା ବୟସରେ ମୁଁ ଆଉ ଖଟି ପାରୁନି ରେ, ତୋ ପାଖରେ ତାକୁ ଗୋଟେ ଚାକିରି ଦେଇଦେ। ଶ୍ରୀଧର ଟିକେ ଆଖିରୁ ଝଳ ଝଳ ହେଇ ଲୁହ ବାହାରି ଆସିଲା। ରମେଶ ବାପାକୁ କହିଲା, ମଉସା, ଆଜି ମୁଁ ଯଦି ଯାହା ବି ହେଇଛି ତୁମରି ପାଇଁ ହେଇଛି। ତୁମେ ଯଦି ସେଦିନ ମୋତେ ଅପମାନ ଦେଇନଥାନ୍ତ, ମୋ ମନ ଭିତରେ ସେତିକି ଅଗ୍ନି ନ ଜଳିଥାନ୍ତା, ତେବେ ଆଜି ମୁଁ ଏତେ ବଡ଼ ସହରରେ କଣ୍ଟ୍ରାକ୍ଟର ହୋଇପାରିନଥାନ୍ତି। ତେଣୁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ କହି କାନ୍ଦି ମଉସାଙ୍କ ଗୋଡ଼ ତଳେ ପଡ଼ିଗଲା। ତେଣୁ ବନ୍ଧୁଗଣ, ଆମକୁ ଆମ ଦୁଷ୍ଟତାକୁ, ଆମର ଭୁଲକୁ ବହୁତ ଲୋକମାନେ ପରିବାର ମଧ୍ୟରେ ମଧ୍ୟ, ପରିବାର ବାହାରେ ମଧ୍ୟ ତାକୁ ଆମକୁ ଲୋକ ସଚେତନ ହେବା ପାଇଁ ଜାଗ୍ରତ କରନ୍ତି, କିନ୍ତୁ ଆମେ ତାଙ୍କୁ ଖରାପ ଭାବୁ। ସେ ଯେଉଁ ଜାଗ୍ରତ କରନ୍ତି ବା ଗାଳି ଦିଅନ୍ତି, ଅପମାନ କରନ୍ତି, ଯାହାଫଳରେ କି ଆମେ ଆମର ନୀତିକୁ, ଆମର ପରିଚୟକୁ ପରିବର୍ତ୍ତନ କରୁ। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ ଏଇଭଳି ଛୋଟ ଛୋଟ ଗଳ୍ପ ନେଇ ଆସିବି। ମୋର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।